ଜମୁନି ସାଙ୍ଗରେ ଆଜି ଚାବି ପ୍ରାଙ୍କ ହେବାକୁ ଯାଉଛି। କାହିଁକି ମୋତେ କି ଚାବି ଏଠି ଦେଖିବା କେଠି ମୋ କତିରେ ଅଛି। ଏଠି ଅଛି ଶୁଖୁଆ ପୋଡ଼ା, ବିଲାତି ଦଳିକି ଟାଙ୍କିରେ ଭାତ।
କେଇଠି ବାଜିଗଲା?
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗୌରବ, ନା ନା ମନ୍ତ୍ରୀ, ନା ନା ବାବୁ, କିଏ ଯାହା ଡାକିପାରିବ ଚଳିବ। ଚାଲନ୍ତୁ, କିଛି ଟାଇମ୍ ଟୋଟାଲ ଉପରେ ଲସ୍ ନଷ୍ଟ ନ କରିକି ଆରମ୍ଭ କରିଦେବା ଆଜିର blog. Ready, 1, 2, 3, start. ଦେଖନ୍ତୁ, ଆମର ପାଇପ୍ ଏଇଟା ଫିଟିଂ କରିଦେବା, ତାପରେ ଦେଇ ପାଣି। ଆଉ ଫାଇନାଲି ମୁଁ ପାଇପ୍ ଫିଟିଂ କରିଥିଲି। ଏବେ ଯାଉଛି ମୁଁ ବାଡ଼ି ଭିତରକୁ, ଦେଖିବା ପାଣି କେମିତି କ'ଣ ଦିଆହେବ। ଚାଲନ୍ତୁ ଯିବା ମୋ ସାଙ୍ଗରେ, ଦେଖିବା ପାଇଁ ଚାହୁଁଛନ୍ତି, ନହେଲେ ନ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆଉ କ'ଣ କରିପାରିବି? ଚାଲ ଦେଖିବା କ'ଣ ହେଉଛି, ଦେଖିବା। ଆଉ ଆକ୍ଚୁଆଲି ଦେଖନ୍ତୁ ବାଡ଼ିର ଅବସ୍ଥା, 3 ଦିନ ହେଲା ଯେହେତୁ ପାଣି ଆସିନାହିଁ, ପୁରା ଏ ଗଛ ସବୁ ଶୁଖିଗଲାଣି ଟୋଟାଲ, ପୁରା ଗଛ ମୂଳର ପାଣି ନାହିଁ। ଆଜି ସେ ପାଣି ଦେଇଦେବା, ପୁରା କଞ୍ଚେଇ ଯିବ, ତାଜା ତାଜା ପନିପରିବା ଚୁବେଇ ଚୁବେଇ ଖାଇବା, କାଡ଼ୁ କାଡ଼ୁ କରିକି। ଏଇଟା କି ଗଛ ଗୋଟେ ବାହାରିଛି। ଚାଲ ଦେଖିବା, ଟିକେ ପାଣି ଯେଉଁ ଜଏନ୍ କରିଥିଲେ ପାଣି ଆସିଛି କି ନାହିଁ, ଚାଲନ୍ତୁ ଦେଖିବା। ବାସ୍, ସେଠି ପାଣି ଭାଇଲାଣି ତ, ଆଉ ତା ପୁରା ଭେଦିଗଲାଣି। ଆଉ ଫାଷ୍ଟ ସେଇପଟୁ ଦେଇ ଆସିବା। ସକାଳୁ ଉଠତେ ନାହିଁ, ଆର କାରବାର ଆରମ୍ଭ ହେଇଗଲାଣି କି ଖାଇବ। ଏତେ ଖାଉଛି ଛେଳିଟା, କେନ ହେଇଛି ଦେଖ ଦେଖ, ଦେଖୁଛ ନା, ଏତେ ଖାଉଛି କାହିଁ ଏର ଏର କାହିଁ ହେଉଛି? ସକାଳୁ ଉଠତେ ନାହିଁ, ଖାଇବା ଆରମ୍ଭ କରିସାରିଲେଣି। ଯାଉ ନା କାହିଁକି, ଅମୁଆଇ ଟିକେ ଡାକିଦେଲା କି ଚା ଟିକେ ପେପର ଦୁଇଟା ଦଉ, ତାଙ୍କର ସାଫ ଫ୍ଲା ପଡ଼ିବ ବୋଲି ଆମେ ପଳେଇଥିଲେ। ଚାଲ ପୁଣି କଣ୍ଟିନ୍ୟୁ କରିବା, ସେ ଗଛମାନଙ୍କୁ ପାଣି ଦେବା। ସେମାନେ ଯେଉଁ ହସୁଛନ୍ତି, ସେମାନେ ହସ ଦେଖି ପୁରା ଆମ ମନ ବି ଖୁସି ହେଉଛି। ଚାଲ ଯିବା, ଲେଟ୍ କରିବାନି, ଗପ ଗପ ହେବାନି, ପୁଣି ଏପଟର ପାଣି ପଳେଇବା ନା ନାମ ନେବା ବୋହିକି ଆଣିକି ଦେମି ଟ୍ୟୁବ୍ ଗଡ଼ିଆରୁ, ପ୍ରବଳ କଷ୍ଟ। ଦେଖିପାରୁଥିବେ, ଏଇଟା ମୋ ଲିଚୁ ଗଛ, କାହିଁ ପତର ଦେଖାଉନି ଗଛଟାର। ଏ ନଗେଇଥିନି, ଛେଳି ମେଳି ଖାଇକି କିଛି ରଖିନାହାନ୍ତି। ଏଇଟା ଗୋଟେ ଦେଖିଥିବେ, ଯେତେବେଳେ ଯଦି ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଥିବେ ତାହେଲେ ଦେଖିଥିବେ, ଏଇ ଯେଉଁ ଗଛର ଗୋଟେ ଗୋଲାପ ଫୁଲ ଫୁଟିଲା, ସେଭଳିଆ ତିନି ଚାରିଟା ଫୁଟିଲା, କିନ୍ତୁ ଏବେ ଗୋଟେ କି ନାହିଁ। କଲରା ଗଛର ପାଣି ଦିଆ ଚାଲିଛି ଏଠି। ଦେଖନ୍ତୁ, ଏଠି ପାଣି ଦେଇ ଦେଇ ସେ ତାର ଏଣ୍ଟ୍ରି ମାରି ସାରିଛି। ସେ ଗଛକୁ ଖାଇକି ନଣ୍ଡା କରିବ, ଯାହା ଟିକେ ଟିକେ କଞ୍ଚଉଛି ସେ ସବୁ ଖାଇକି ସରେଇ ଦେଉଛି, କିଛି ରଖିବନି ସେ ଛେଳିଟା। ତ ଫାଇନାଲି ପାଣି ଦିଆ ଦୁଇ କାମ ସରିଗଲା। ଏବେ ଯିବା ଆମ କାମ ଟିକେ ବିଜି ରହିବା, ତାପରେ କିଛି ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ପୁରା ସକାଳୁ ଏଇ ଚନ୍ଦନଟା ମାରିଥିଲି, ଯାଇଥିଲି ଟିକେ ମନ୍ଦିରକୁ। ସକାଳୁ ଉଠି ଉଠି ଏବେ ଟିକେ ଦିନ ମନ୍ଦିରକୁ ଯାଉଛି, ଯାଇକି ପୁରା ଚନ୍ଦନ ମନ୍ଦନ ମାରିକି ପୁରା ରେଡ଼ି, ବୁଝୁଛ ନା? କାମ ଏବେ ଆରମ୍ଭ କରିଦେବା। ଚାଲ, କାମଟା ହେଉଛି ଜାଣି କମେଣ୍ଟରେ ଆପଣ ଛାଡ଼ନ୍ତୁ କି ସବୁ କାମ ଭାବୁଛନ୍ତି ସେ କାମଟା। ଇଏ ତା ଛେଳି ଆସି ଖାଇକି ପୁରା ରଖିଲାଣି। ଏ ଦେଖ ଦେଖ, ସେ ତାର ଫେର ପଶିତେ ଭାଇଲାଣି ଏଠି। କିସ ହେଉଛି ଏ ଛେଳିଟା ମୁଁ ବୁଝିପାରୁନାହିଁ। ସେ ସର୍ବସ୍ୱ ଖାଇଯିବ, କିନ୍ତୁ ତା ଦେହର ଚେହେରା ହେବନି। ତାର ପା ଅନଲିମିଟେଡ଼, ସେ ଯାହା ଖାଇପାରିବ, ତା ଲାଇସେନ୍ସ ଅଛି। ଏଇଟା କାହା କିଏ ତାକୁ କିଛି କହୁନାହାନ୍ତି, ଯାହା ଖାଇଯା ଯା। ଆମର ମେନ୍ କ୍ୟାରେକ୍ଟର ଏଣ୍ଟ୍ରି ମାରି ଦେଇଛନ୍ତି କୁକୁ, ଯିଏକି 2 ଦିନ ପରେ ଏମ୍ସ ରହିଲା ପରେ ଆସିଛନ୍ତି ପୁରା ସୁସ୍ଥ ହେଇକି। ଭିଡ଼ିଓ ଦେଖିପାରିବେ ଯାଇକି। କୁକୁର ଦେହ ଖରାପ ଥିଲା ପ୍ରବଳ, ସମସ୍ତଙ୍କ ମନ ଦୁଃଖ ଥିଲା। ଏ ଦେଖ, ସେଇ କୁକୁ ପୁରା ଭଲ ହେଇଯାଇଛି। ଏମ୍ସ ଡାକ୍ତରମାନେ ହେଉଛୁ ଆମେ। ଦେଖନ୍ତୁ, ସେଇଭଳିଆ ଛେଳି ପୁରା ସକାଳୁ ଉଠିକି ସବୁ ଖୋଲା ହେଇକି ବନ୍ଧା ହେଇଯାଇଛି।
कौन है ये लोग? कहां से आते हैं ये?
ଧାନ ପୁରା ସକାଳୁ ସକାଳୁ ପୁରା ରେଡ଼ି, ଉଷା ହେଇକି ଶୁଖା ହେବ, ଏବେ ଶୁଖା ହେବ। ସୂର୍ଯ୍ୟ ଟିକେ ଆସିଯାଇଛନ୍ତି, କିନ୍ତୁ ପୁରା ଖରା ଆସିନି। ପୁରା ଖରା ଆସିଲା ପରେ ଇଏ ସବୁ ମେଲେଇକି ପୁରା ଛୋଇ ଛାଟ, କିଛି ରହିବନି ଏ। ଏଠି ଦେଖନ୍ତୁ, ଆମ ଛେଳି ଛୁଆ ଚତୁର, ତାକୁ ଧୁଆ ହେଉଛି। ଆଉ ଝାଡ଼ା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି, ସେଥିପାଇଁ ତାକୁ ପୁରା ପାଣିଲ ବୁଡ଼ା ହେଇକି ତାକୁ ଏବେ ସଫା କରାହେଇଛି। କାରଣ ଦେଖନ୍ତୁ, ସେ ବସିଛି, କାରଣ ଦେଖ ଦେଖ।
ଆରାମ ଲାଗୁଛି।
ପୁରା ଆରାମ ଲାଗୁଛି ଗରମ ପାଣିଲ। ଏଠି କୁକୁ ତ ଆମର ସମସ୍ତେ ଜଗିଛି। ଆଉ ଏଠି ସବୁ କୁକୁଡ଼ା ମାନେ ସବୁ ବାଇ ବାଇ ଖେଳି ସାରିଲେଣି ସବୁ, ଆଉ କିଛି ରଖିବେନି। ଚାଲ ହେସ୍। ହେସ୍। ଧୁଅ କର, ଧୁଅ କର, ଧୁଅ କର। ଖାଲି ତ କୁଁ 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 କୁଁ, ଜୀବନ ସାରା ହେଇ ହେଲାଣି। ହଁ, ଚାଲ ଚାଲ। ସେଠି ତାର ମା କାମ ଚଲେଇଛନ୍ତି। ଫାଇନାଲ ଦେଖନ୍ତୁ, ଏଠି ତତୁର ପୁରା ପରିଷ୍କାର। ସେ ଏବେ ଫେର ପଳେଇଲା ସେଇ ଚରିବାକୁ, ସେ ଖାଲି ଖାଇବ। ତ ଦେଖନ୍ତୁ, ଏଠି ଜମୁନି ଆସିଲେଣି ଗାଧେଇ ନା କିସ କରୁଛି ଆଜି କହ।
ମୁଁ ପରା ଗାଧେଇତେ ଆଇଛି।
ଆସୁନୁ ଭିତରକୁ ଆ, ଠିଆ ହେଇଛୁ କାଇଁ?
ଏଠି କାଇଁ ମୁହଁଟା
କି ତ ନାଚ ମାରିଛି ନା କିସ?
ହଁ, ଇଏ ହଉଛି ଯାଇଲ ଯେ ତମେ କେଠି ଗଛ ଆଣିଦେବେ।
କେଇଠିକି?
ହଁ।
ଗଛ ଆଣିତେ ହେଲେ ନାଇକ ବନ୍ଧୁ ପା।
ସେ ନାଇକ ବନ୍ଧଟା କେଇଠି କଣ?
ଯେମନ ଦେଖ, କେହି ନ ତ ଲଗନ ଧରା କହ।
ମୁଁ ଜାଣିନାହିଁ।
କହୁନୁ, କହ ତ ଲଗନ ଧରା କେହି ନ କହୁନୁ।
ନାହିଁ ମୋର।
କହ କହ।
ମୋର କାଲିକି ଲଗ୍ନ।
କାଲିକି?
କହିକି
ଯା ଯା, ଗାଧେଇବୁ ଯା, ଯା ଗାଧେଇବୁ ଯା।
କାଟିଦିଏ ଦେଖିବାର କଣ।
ଜମୁନି, ତୁ କେତେ ଗାଧେଇ ଠାକୁର ପୂଜା କରିବୁ?
ଶାଶୁଘର ଛାଡ଼ିକି ଯୋଉ ଦୁଃଖ ନାଗୁଛି ଚାଲ।
ସାଇକେଲ ପେଡାଲ ମାରିକି ମୁଁ ଆସୁଥିଲି।
ଆକ୍ଚୁଆଲି ଜମୁନି ଦେଇର ବାହାଘର ଏଇ କିଛି ଦିନ ଭିତରେ, ତ ସେଥିପାଇଁ ଆମେ ସବୁ ତାକୁ ମଜା କଥା କହୁଛୁ। ଆଜି ପାଇଁ ଆସିଛନ୍ତି। ଦେଖନ୍ତୁ, ମା ଯାଉଛନ୍ତି ଏଠି ଭିକ ଦେବାକୁ, ମାନେ ଆସୁଛନ୍ତି ମାଗିବା ପାଇଁ ଗରିବ ଲୋକ। ମା ଏବେ ଦେବେ।
ସାଇକେଲ ରଖିଦେଇଛ।
ଜମୁନି ସାଇକେଲ ଫାଇନାଲ ଚାବି ପଡ଼ିଯାଇଛି। ଦେ ରଖ ଚାବିଟା, କିଏ ରଖିଦିଅ, ଦେଖିବା କିସ କହୁଛି। ଆଉ ଯିବ କେତେବେଳକୁ ସିଏ? କେତେବେଳେ ଯିବ ସେ କେତେବେଳକୁ? ଓହୋ, ଗାଧେଇକି ଠାକୁର ପୂଜା କରିସାରିଲା ପରେ ଯିବ। ଦେଖିବା କିସ ତାର ରିଆକ୍ସନ୍ ରହୁଛି। ଆପଣମାନେ ଦେଖିବେ ତାର ରିଆକ୍ସନ୍ କେମିତି କିସ ରହୁଛି। ତ ଜମୁନି ସାଙ୍ଗରେ ଆଜି ଚାବି ପ୍ରାଙ୍କ ହେବାକୁ ଯାଉଛି, କାହିଁକିନା ତା ଚାବି ଆମେ ସବୁ ବୁଢ଼ା ଆଣିକି ଦେଇଦେଲା, ତାପରେ ଆମେ ରଖିଛେ। ତାପରେ ଜମୁନି ଆସି ଦେଖିବା କିସ ମାଗୁଛି ନା କିସ କରୁଛି। ଆଉ ଘଣ୍ଟା 2 ଘଣ୍ଟା ପରେ ଆପଣମାନେ ଦେଖିବାକୁ ପାଇବେ ଡାଇରେକ୍ଟ ଏଇ ଜମା ଭିଲେଜ ଲାଇଫଷ୍ଟାଇଲରେ, ଆଉ କେଉଁଠି ନୁହେଁ।
କାହିଁକି ଏରା ଜମୁନି ତାକୁ ହଇରାଣ କରୁଥିବେ? ସେ ଆଉ 2 ଦିନ ପରେ ତା ଶାଶୁ ଘରକୁ ପଳେଇছে, ସେ କେତେ ଖୋଜିବ।
ସେଇ ଶାଶୁ ଘରୁ ଯାଉଛୁ ବୋଲି ତ ଆମେ ତାକୁ ହଇରାଣ କରୁଛେ ନା କିସ କୁହ? ସେ ଶାଶୁ ଘରୁ ପଳେଇବ, ଆମେ ହଇରାଣ ନ କଲେ କେମିତି ହବ? ତମେ ଗୋଟେ କଥା କହୁନ, କାରଣ ବୁଝିବା କଥା ନା। ହେସ୍, ତମେ ବୁଝିପାରୁନ। କି ଚାବି ଏଠି? ଏ ଚାବି ଏଠି କିଏ ନେଇଯାଇଛି? କି ଚାବି ଏଠି? କି ଚାବି ଏଠି? ମତେ କହୁନ। କି ଚାବି ଏଠି? ଦେଖିବା କେଇଠି ମୋ କତିରେ ଅଛି। ଫେରେ କେଇଠି ଅଛି ମତେ ମୁଁ କେମିତି ଜାଣିବି? ଯାଉନି ପେଙ୍ଗଲା ବୁଢ଼ା ପକେଇ ନେଇ
ସେ ପରା କହିଲା ଜେମା ହାତରେ ଅଛି।
କିଏ ମାଡ଼ ଯାଉନ ଜମା ମାଡ଼।
ମା ପାଖରେ।
ଯା ମୁଁ ଦେଖନ୍ତୁ, ଏଠି ଶୁଖୁଆ ଆଉ ବିଲାତି ପୋଡ଼ା ଚାଲିଛି। ବିଲାତିଟା ଖୋଲା ହେଲା, ଏଇ ଶୁଖୁଆ ବି ଖୋଲା ହେଇଯାଇଛି। କବିତା ହେଇଛି ଶୁଖୁଆ ପୋଡ଼ା, ବିଲାତି ଦଳିକି ଟାଙ୍କିରେ ଭାତ।
ହଁ, ପଖାଳ ଖିଆଯିବ।
ପଖାଳ ଖିଆଯିବ।
ମା।
ତା ନଖ ଭାଙ୍ଗିଗଲା ଦେଖ।
ବାହାରି ପଇଲା ଲୋ, କେଇଠି ବାଜିଗଲା ଲୋ।
ଏଇଟା ତ ସାନ।
କିଏ କହିଲା ମତେ କହନି ଜମା ବଡ଼ ଚାବି ଅଛି? ସେ ତ ଚାବି ନେଇଗଲା। ଏଁ, ଏ ବୁଢ଼ାକୁ ଯା ମାଗିବୁ। ମନ୍ତ୍ରୀ ଯାଉନୁ ମାଗିବୁ ନା ମନ୍ତ୍ରୀ। ତୁ କହିଲୁ ଜେମା ବଡ଼, ଫେର ମନ୍ତ୍ରୀ। ତୋର ତ କଥାଟା ଠିକ୍ ନାହିଁ। ଜାଣିପାରିଲୁନି କେଇଠି ବାଜିଲା। ଏ କଥା ବାଜି ପୁରା ଚିରିକି ଅବସ୍ଥା ନାହିଁ, ରକ୍ତ ବାହାରିକି ପୁରା ଡେଞ୍ଜରିୟସ୍ ପରିସ୍ଥିତି।
ଡେଞ୍ଜରିୟସ୍ ପରିସ୍ଥିତି।
ଦେଖାନି, ଏଇଟା ଦେଖାନି ଟିକେ।
ବସିକି ଆଜି ଶୁଖୁଆ ପୋଡ଼ା ଆଉ ବିଲାତି ଖିଆଯିବ।
ଏଇଠି ଅଛି, ଏଇ ବୁଢ଼ା ଉପରେ ଏଇଠି ରଖିଦେଇଛି, ଲୁଚେଇ ଏଇପଟରେ ଦେଖ। ହେ ନା, ହେଇଠି ପା। ଫାଇନାଲ୍ ଜମୁନି ଦେଇ ଚାବି ପାଇଗଲା। ଯା ଏବେ ଯା, ଶୁଖୁଆ ପୋଡ଼ି ଖାଇଦେଇକି ଘରୁ ପଳେଇବୁ। ମାନେ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ପ୍ରାଙ୍କ କରିବାର ଥିଲା ଜମୁନି ଦେଇ ସାଙ୍ଗର। କିସ ହେଇଛି ନା, ବୁଢ଼ା ବା କହିଦେଇଛି ଯେ ଜମୁନି ଦେଇକି ତୋ କତିରେ ମନ୍ତ୍ରୀ କତିରେ ଚାବି ଏଠି ଅଛି, ଆଉ କିସ ପ୍ରାଙ୍କ କରିବା, ବୁଝୁଛ ନା? ମାନେ ଅଲଗା ପ୍ରକାର ଗୋଟେ ପ୍ରାଙ୍କ ହେଇଥାନ୍ତା। ତ କହିଦେଇଛି, ଆଉ ପ୍ରାଙ୍କର କିଛି ମାନେ ହିଁ ରହିଲାନି, ତ ଆଜି କରିପାରିଲେନି। ତ ନେକ୍ସଟ ଥର ନିଶ୍ଚୟ ଗୋଟେ ଜମୁନି ଦେଇ ବାହାର ପୂର୍ବରୁ ପ୍ରାଙ୍କଟା କରିବା। ତ ଆପଣମାନେ କୁହନ୍ତୁ କେଉଁ ପ୍ରକାର ପ୍ରାଙ୍କଟା କରିବା, କମେଣ୍ଟରେ କୁହନ୍ତୁ। ତ ଚାଲ କୁକୁ କିଏ ବେ ଫାଇନାଲ୍ କୁକୁ କାହାକୁ ଦେଖି ଦେଖନ୍ତୁ କୋଉ ଭଳିଆ ଭୁକୁଛି। ଭାଇ ପଳା ପଳା ବାକ୍ ପଳା ଫେର। ତ କାହାକୁ ଦେଖିଦେଇଛି ପୁରା ରାଗି ଗରମ। ଏଇ 2 ଦିନ ତଳେ ତୁ ଚୁବା ଖାଇକି ଏଇ ରହିଲୁ, ପୁଣି ଏଠି ଇଏ କରୁଛୁ ନା ବେ? ବାକ୍ ପଳା, ଫେର ଭୁକିଲା। ତ ଦେଖନ୍ତୁ, ଆମ ଘର କତିକି ଦ୍ୱିପହର ହେଇଗଲାଣି। ତ ଗୋଟେ ଆସିଛି କି କ'ଣଟା ମକା ଭଜା ଆଉ ବମ୍ବେ ଲଡ଼ୁ ବାଲା ଆସିଛି, ସିଏ ବିକ୍ରି କରୁଛି। ଛେଳିମାନେ ସବୁ ଚୋରି ଚୋରାଇକି ଆସିସାରିଲେଣି। ଆଉ ତ ଧାନ ଏଠି ପୋକା ପୋକି ଶୁଖାଶୁଖି ଚାଲିଛି, ସବୁ କଣ୍ଟିନ୍ୟୁଅସ୍ ଅଛି। ଦେଖନ୍ତୁ, ଏଇ କୁକୁର ଦୁଇଟା ଆମର, ଏଇ କୁକୁରକୁ ଏଇ କରିଥିଲେ ଅବସ୍ଥା, ପୁଣି ଆଇଛନ୍ତି କୁକୁର ଅବସ୍ଥା। ଯା ଚାଲ, ହଟ୍। ପଳେଇ ଆସ। ଚାଲ। କୁକୁ ମା କଥା ମାନିଲା, ପଳେଇ ଆଇଲା। ନା, ସିଏ ଯିବ ସେପଟ।
ନା, ଯିବନି।
ଏଇଟା ଖାଇବ, ଏଇଟା କାମ୍ବୁଡ଼ା ଖାଇ ମରିନେ ଠିକ ହବ।
କହିଥିନା, ସେ ଥାନ୍ତୁ, ସେ ଥାନ୍ତୁ, ଫେର ଯାଉଛି।
ସିଏ ଯାଆନ୍ତୁ।
ପଳିଆ, ହଁ, ପଳିଆ।
କେନ ହଉଛି ତାକୁ ଟିକେ ଦେଖ। ଫେର ଯାଉଛି, ହଟ୍। ଯା ପଳା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କି ଏବେ ଆମର ଦ୍ୱିପହରେ ଆସି ହେଇଯାଇଛି। ଆଜିର ଆଇଟମ୍ କ'ଣ କି ଅଣ୍ଡା ଝୋଳ। ତ ଚାଲନ୍ତୁ ଦେଖିବା ଅଣ୍ଡା କେତେ ବାଟ କ'ଣ ଗଲାଣି। ତ ଦେଖନ୍ତୁ, ଅଣ୍ଡା ଏଠି ଫୁଟିଲାଣି। ଅଣ୍ଡା 6ଟା ଅଣ୍ଡା ବସା ହେଇଛି, ଆମେ 3 ଜଣ ଖାଇବା।
ଟିକେ ତ କମର ହବ। କାଇଁ ଏତେ କଥା, କାଇଁ ଏତେ?
କାଇଁ ତୋତେ ତ କୁହାହେଲା ତୁ ତା ଖାଇବୁ, ତୁ ବିନା ଶୋଇବୁ, ତୋର ଏତେ ଇଏ କାହିଁକି?
ବନପଟିଆ ବସେ, ତମେ ଜାଣିଛୁ ନାହିଁ ନା?
ହଉ, ତାକୁ କେହି କିଛି କୁହନି, ସେ ବସ୍ତା ହେଇଛି ଜୀବନ କେହି।
ଏଇଠୁ ଜାକି ଦେମି, ମରିଯିବୁ, ଏକାଥରେ ମରିଯିବୁ। ଶୁଏଠି।
କେନ ଶୋଇଛି ଦେଖ ତାକୁ।
ପଳିଆ।
ତ ଆଉ ଏବେ ବି ଟାଇମ୍ ନାହିଁ, ଅଲଗା କିଛି କାମ ଅଛି। ଡାଇରେକ୍ଟ ଖାଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାତ ଆମ ଭିଡ଼ିଓରେ ଲାଗିକି ରୁହନ୍ତୁ। Thank you.
2 hours later.
ତ ଆମେ ଆଜି ଆଉ ବହୁତ ଲେଟ୍ ହେଇଗଲା, ମାନେ ଭିଡ଼ିଓ କରିପାରିଲୁନି, ସେଥିପାଇଁ ସରି। ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, ବହୁତ କାମ ଥିଲା, ତ ଦ୍ୱିପହରେ ଭିଡ଼ିଓ କରିହେଲାନି। ଯାହା ଖାଇଲା ପୂର୍ବରୁ ଟିକେ ଭିଡ଼ିଓ ହେଇଥିଲା। ଏବେ ଆସିକି 4ଟା ପାଖାପାଖି ପହଞ୍ଚି ବାଜିଲାଣି। ଏଠି ସତ୍ୟ କ'ଣ କରୁଛି ଦେଖନ୍ତୁ। ଏଇ ସତ୍ୟ, ଏଠି କିସ କରୁଛୁ?
ବାଡ଼ିକୁ ରଙ୍ଗ।
ବାଡ଼ି ରଙ୍ଗ କରି କିସ କରିବୁ?
ରଙ୍ଗ ଛିଡ଼ାଇମି।
ଛିଡ଼େଇବୁ?
ରଙ୍ଗ ଛିଡ଼େଇବୁ।
ରଙ୍ଗ ଛିଡ଼େଇ କିସ, ମୁଁ କିଛି ବୁଝିପାରୁନାହିଁ। ଭଲ ରଙ୍ଗ।
ହେବ।
ଏଠି ବାପା ତାଙ୍କର ଚାଉଳ ବୁଲଉଛନ୍ତି। ଏଠି କୁକୁ ଶୋଇଛନ୍ତି। ଛୁଆ ଏବେ ତ ଭଲ ନା କିସ?
ନା, ସତ୍ୟ ଘରେ।
ତ ନା କିଏ ଦେଲା ସତ୍ୟ ଏଇଠି?
ବାବା।
କାହିଁକି ସେ ବାବା ଦେଲା? ତାକୁ ପଚାର କାହିଁକି।
ଗଲାନି ଏବେ ଘରକୁ ଶୋଇତା।
ବାବା ଗଲାଣି ଘରକୁ ଶୋଇତେ?
ହଁ, ନା, ସେ ଗଲାନି ଦୋକାନ।
ଦୋକାନ, ଓହୋ। ଆକ୍ଚୁଆଲି ଆମେ ଯାଇଥିଲେ କଣ୍ଟ୍ରୋଲରୁ ଚାଉଳ ଆଣିବା ପାଇଁ, ଦେଖିପାରୁଥିବେ, କିନ୍ତୁ କଣ୍ଟ୍ରୋଲର ଚାଉଳ ସରିଯାଇଛି, ଆଜି ଆଉ ଦିଆହେବନି। ପୁଣି ଫେରିକି ପଳେଇ ଆସିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏଇ ଶୁଭମ, ବେ ଶୁଭମ, କିସ କହ।
ମୁଁ ତ ବାଡ଼ି ଧରିକି ଠିଆ ହେଇଛି।
ଓହୋ।
ମନ୍ଦିର ଧରିକି ଠିଆ ହେଇଛି।
ତ ଆଜିର ଭିଡ଼ିଓକୁ ଆମେ ଏଇଠି, ମାନେ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟପ୍ କରୁଛୁ। ଜୟ ଜଗନ୍ନାଥ। କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଯଦି ଆପଣମାନେ ସପୋର୍ଟ କରିବେ, ଆମେ ଆଗକୁ ବହୁତ ଯିବୁ। ଟାଟା।